ନମସ୍କାର, ଜୟ ଜଗନ୍ନାଥ। ଚାଲୁ ଚାଲୁ କେତେବେଳେ କାହା ସାମ୍ନାରେ ଅଟକିଯିବ କିଛି କହିହେବନି। ସିନେମାର ସ୍କ୍ରିନ୍ରେ କଳ୍ପନା କଳ୍ପିତ ଷ୍ଟୋରି ଭଳି ସ୍ତବ୍ଧ ହୋଇକି ନୀରବ ହୋଇଯିବ ଟିକିଏ ସମୟ ପାଇଁ। ରୋମାଞ୍ଚିତ ହୋଇଯିବ ଶରୀର, ଭାବନାରେ ପଡ଼ିଯିବେ ନିଶ୍ଚିତ। ସତ କଥା ନା? ହଁ। ପ୍ରେମ କେବେ କହିକି ହୁଏ ନାହିଁ କି ଯେ ମୁଁ ତାକୁ ଭଲ ପାଇବି କି ତାକୁ ଭଲ ପାଇବି। ପ୍ରେମ ତ ଆପେ ଆପେ ହୋଇଯାଏ। ଜଣଙ୍କର ଚେହେରା ବାର ବାର ଆଖି ସାମ୍ନାକୁ ଆସେ, ଯେତେ ଚେଷ୍ଟା କଲେ ବି ଯାଏ ନାହିଁ। ଯଦି ସୌଭାଗ୍ୟବଶତଃ ଠିକ୍ ସମୟରେ ଏମିତି ପ୍ରେମ ହୁଏ ତ ଭଗବାନଙ୍କୁ ଓ ନିଜ ଭାଗ୍ୟକୁ thanks ଜଣାନ୍ତୁ। ଆଉ ମିଳିଗଲା ପରେ କେବେ ବି ହରାନ୍ତୁ ନାହିଁ, କାରଣ ଏହା ଭଗବାନଙ୍କର ବରଦାନ ହେଇଥାଏ ଏହି ନିସ୍ୱାର୍ଥପର ପ୍ରେମ। ଯାହା ସ୍ୱାର୍ଥରେ ହୁଏ ସେଟାକୁ ମୁଁ କହୁନି, ଯେଉଁଟାକି ନିସ୍ୱାର୍ଥପର। ଏଠି ନିଜ ପ୍ରେମିକ କି ପ୍ରେମିକା ଯେମିତି ବି ହୋଇଥାନ୍ତୁ ଭଲ ଲାଗନ୍ତି। ସୁନ୍ଦର ଚେହେରା ହେବା ଜରୁରୀ ନୁହଁ କି କୋଟି କୋଟି ଟଙ୍କାର ମାଲିକ ହେବା ବି ଜରୁରୀ ନୁହଁ। ଖାଲି ସରଳ ହୃଦୟଟିଏ ଦରକାର, ଆଉ ସବୁ ସମ୍ଭାଳି ହୋଇଯାଏ ଆପେ ଆପେ। ସବୁ ପତ୍ରଝଡ଼ା ବି ସମୁଚୟ ଭଳି ଲାଗେ। ରହିଲି, ପୁଣି କାଲି। ନମସ୍କାର, ଜୟ ଜଗନ୍ନାଥ।